ଶୁଣନ୍ତୁ ଗୋଟେ ମଜା କଥା। ମଜା କଥା ମାନେ ଦେଖିପାରୁଥିବେ ଫ୍ରିଜ୍, ଫ୍ରିଜ୍ର ବଡ଼ ଅଛି ଏଇଟା ଗୋଟେ, ସେପଟର ଗୋଟେ।
ହଁ, ମୁଁ ସେଇ ସନ୍ଧ୍ୟାବେଳକୁ।
କିନ୍ତୁ ଏଇଟା ଦେଖନ୍ତୁ, ଆଜି ଆମର ନୂଆ ଫ୍ରିଜ୍ ଆସିଛି। କ'ଣ ପାଇଁ ଫ୍ରିଜ୍ ଆସିଛି କହିଲେ କହିବ କହ।
ସେ ଉପରେ ଛିଡ଼ା ଛିଡ଼ା ହେଇକି।
କ'ଣ ପାଇଁ ଫ୍ରିଜ୍ ଆସିଛି? କେଉଁଠୁ ଫ୍ରିଜ୍ ଆସିଲା? ମୋ ପୁଅ ତ ବାହା ହେଇନାହିଁ। କିଏ ଦେଲା ଫ୍ରିଜ୍? କିଏ ଦେଇଛି ଫ୍ରିଜ୍? ଆଜି ସାର୍ଙ୍କ ଜନ୍ମଦିନ, ସେଥିପାଇଁ ସାର୍ ଆଜି ଫ୍ରିଜ୍ ଅନବକ୍ସିଂ କରିବେ, ଆପଣମାନେ ଦେଖିବେ।
ଜନ୍ମଦିନରେ କ'ଣ ଫ୍ରିଜ୍ ଆସେ?
ଆଉ କ'ଣ ଆସେ?
ଆମର ପୁରୁଣା ଫ୍ରିଜରେ ପ୍ରୋବ୍ଲେମ୍ ହେଉଛି।
ଏଇଟା ବସିଛି, ଦେଖୁଛନ୍ତି ସେଟା।
ଥଣ୍ଡା ହଉନାହିଁ। ଥଣ୍ଡା ଯଦି ହଉଛି, ପୁରା ଆଇସ୍ ହେଇଯାଉଛି। ତେଣିକି
ପରିବା ପୁରା ପଥର ହେଇଯାଉଛି।
ତେଣିକି ସିଏ ଆଉ ମୋତେ ଘରେ ବସେଇ ଉଠେଇ ଦେଲେନି। ତେଣିକି ବାଧ୍ୟ ହେଇକିରି ଆଣିଛି ଆଜି, ବୁଝିଲେ? ହଉନାହିଁ।
କେତେ ପଡ଼ିଲା?
ଘର ପାଇଁ ଟିକେ। ସେଟା
ବା ପାଗଳ, 300 ଟଙ୍କାର ଫ୍ରିଜ୍। କେତେ ଫ୍ରିଜ୍ କୁହ?
ସେଟା ତ କହିଲେ।
ଫ୍ରିଜର ରେଟ୍ ବି କହିବି ନା?
ହଁ, କହିଲେ ସିନା ମୋ ଭିଉଅର୍ସ ମାନେ ଜାଣିବେ।
ମାମା ସେଠି
ଯେ ଯାହାର ପସନ୍ଦ ଥିବ ସିଙ୍ଗଲ ବାଲା, ଯାହାର ଡବଲ ବାଲା ଥିବ ସେ ଡବଲ ଆଣିବେ, ଯାହାର ସିଙ୍ଗଲ ବାଲା। 17।
ହଁ, ମୁଁ ଶୁଣିକି ଆସିଛି।
ଆଚ୍ଛା।
16-17 ହଜାର ପଡ଼ିବ। ଦେହ ପଡ଼ିବ।
ନା, ଯାହାର ବାପା ମା ଛୁଆ, ଡବଲ ଦରକାର ଆବଶ୍ୟକ ନାହିଁ, ସିଙ୍ଗଲ ଆଣିଦେଲେ ସବୁଠୁ ବେଷ୍ଟ।
ପୁରେଇକି ଦେଇଦେଲା, ଆମେ ବାହାର କରିବା କେମିତି?
ଦେଖନ୍ତୁ।
ଏଟା ବାହାର କେମିତି କରିବ ସେଟା।
ଫ୍ରିଜଟା କଲରଟା ବହୁତ ସୁନ୍ଦର ହେଇଛି, ମୋତେ ବଢ଼ିଆ ଲାଗୁଛି। ଏଇଟା ତ ମେରୁନ୍ ଥିଲା, ଏଇଟା ବ୍ଲାକ୍ ଅଛି। ଆମର ବୋଧେ ଏବେ ବ୍ଲାକ୍ ଚାଲିଛି, କାହିଁକି କହିଲ? ବ୍ଲାକ୍ କଲର୍ ସ୍କୁଟି ଆଣିଲେ ନୁହଁ, ବ୍ଲାକ୍ କଲର୍ ଫ୍ରିଜ୍। ବ୍ଲାକ୍ ଆମର ବୋଧେ ଲକି କଲର୍, ଯେଉଁଟାକି ଜଗନ୍ନାଥଙ୍କର କଲର୍ ବ୍ଲାକ୍, ସେଥିପାଇଁ।
ରେଡ଼ି।
ଟାଣ୍ଟାନା।
ଘରୁ ଚୁପଚାପ ଛିଡ଼ା ଭାଇ ଭଉଣୀ, ଭାଇ ଭଉଣୀ ଛିଡ଼ା ହେଇକି ଅନେଇଛ। ଧରିବୁନି, ଏଟା ଗଳି ପଡୁଛି।
ମୋ ପୁଅ କେଉଁଠି ଚଢ଼ି ଯାଇଛି ଦେଖନ୍ତୁ, ଫ୍ରିଜ୍ ଦେଖିବ ବୋଲି। କେଉଁଠି ଚଢ଼ିଛି କହିଲେ? ଆମ ଝିଅ ତ ଛିଡ଼ା ହେଇଛି। ଆଉ ଏଇଟା ବୋଉ ଘର, ବୋଉର ଯେଉଁ ମେରୁନ୍ କଲର୍, ଆମର ଏଇଟା ବ୍ଲାକ୍ କଲର୍। ହୁଁ, ବ୍ଲାକ୍ ନେଭି ବ୍ଲୁ ନା? ଆଚ୍ଛା, ନେଭି ବ୍ଲୁ, କିନ୍ତୁ ମୋବାଇଲରେ ଦେଖାହେଉଛି ବ୍ଲାକ୍।
ୟାର ପଛଟା ଫାଙ୍କା ଥିଲା, ୟାର ପଛଟା ଫାଙ୍କା।
ଆପଣମାନେ ବ୍ଲଗ୍ ଦେଖିବେ, ତା ସହିତ ଟିପ୍ସ ଦେଖିବେ। ସବୁବେଳେ ଗୋଟେ ଟାଇପ୍ର ହେଲା ବେଳକୁ ଦେଖୁନାହାନ୍ତି, ବ୍ଲଗ୍ କେହି ପସନ୍ଦ କରୁନାହାନ୍ତି। ଯଦି ବ୍ଲଗ୍ ପଡ଼ୁଛି, ଟିପ୍ସ ଖୋଜୁଛନ୍ତି। ସେଥିପାଇଁ ମୁଁ ଭାବିଛି ବ୍ଲଗ୍ ୱିଥ୍ ଟିପ୍ସ ରହିବ।
Blog with tips.
ଦେଖୁଛନ୍ତି? ହଉ।
ଆଚ୍ଛା, ଦେଖିଲେ ଫ୍ରିଜଟା କେମିତି ଲାଗୁଛି କହିଲେ? ଭଲ ଲାଗୁନି? ଆମର ଏକ, ଦୁଇ, ତିନି, ଚାରି ଫ୍ୟାମିଲି, ଚାରିକୁ ବେଶୀ ବଡ଼ କିଛି ଆବଶ୍ୟକ ପଡ଼ିଲାନି।
ଏଣେ ଜାଣିଛନ୍ତି, ଫ୍ରିଜ୍ର ଖାଦ୍ୟ ଖାଇବାଟା ଆମ ପାଇଁ ଖରାପ।
ଫ୍ରିଜଟା
ସେଇଥିପାଇଁ
ଇଣ୍ଡିଆ ପାଇଁ ଫ୍ରିଜଟା ସୁଟେବଲ୍ ନୁହେଁ, କିନ୍ତୁ ଲୋକଙ୍କର ଅଭ୍ୟାସ ହେଇଗଲାଣି।
ନହେଲେ ଆଗରୁ ସବୁ କ'ଣ କରୁଥିଲେ?
ଆଗରୁ
ଆଗରୁ ତରକାରୀ ଗୁଡ଼ା ପାଣିର ତଳେ ରଖିକି ତାକୁ ତରକାରୀ ରଖୁଥିଲେ, ଗନ୍ଧିଆ ହବନି।
ଆସନ୍ତୁ ଆସନ୍ତୁ, ଭିତରଟା ଦେଖିବା କେମିତି ହେଇଛି।
ଚାଲନ୍ତୁ।
ଭଲ କି ଖରାପ ଆପଣମାନେ କମେଣ୍ଟ କରିକି ଜଣେଇବେ।
ଯେଉଁମାନଙ୍କର ସିଙ୍ଗଲ ଆଣିବା ପାଇଁ ଇଚ୍ଛା ଥିବ, ଏମିତି ବାବା ଘୁଞ୍ଚିଲୁ।
Yes.
Wow! ନା ନା, ତା ଅପେକ୍ଷା ଇଏ ଅଲଗା ଅଛି ନା।
ଇଏ ତାର ଏଗୁଡ଼ା ପ୍ଲାଷ୍ଟିକ ଅଛି, ଏଗୁଡ଼ା ଫାଇବର ଟାଇପର।
ଏଇଟା ଫାଇବର।
ବାପା ଏଠି ଦେଖେଇବୁଛନ୍ତି ଏଠି କେତିକି ଟେମ୍ପରେଚର।
ଟେମ୍ପରେଚର।
ସେଠି ତ ନାହିଁ।
ନା, ଏଇଟା ଏଠି ଥିଲା ଉପରେ, ୟାର ଏଠି ଥିଲା।
ଆଉ ତାର ତ ଦେଖା
ୟାର ଏଠି ଦିଆହେଇଛି। ଏଇଟା ହିଟ୍ ଇଏଟାକୁ କରିବା ପାଇଁ, ବୁଝିଲେ?
ନା, ଭଲ ଅଛି, ଭଲ ଅଛି। ହୁଁ ହୁଁ ଏ ନୂଆ ମଡ଼େଲ, ସେ ପୁରୁଣା ମଡ଼େଲ, ତଥାପି 14 ବର୍ଷ ଖଣ୍ଡେ ହେଇଯିବଣି ସେ ଫ୍ରିଜ୍ ନୁହଁ? ସେଟା ଡିମାଣ୍ଡ ବାଲା, ମାନେ ବୋଉ ଦେଇଥିଲା ବାହାଘର ବେଳେ।
ଏଇ ସେ କଥା କହିବନି ଜମା, ସେ କଥା କହିବନି।
କାହିଁକି, ମୋ ବୋଉ ଦେଇଛି, କହିବିନି? ଏବେ ଏଇଟା ତମର କିଣିଲ, ସେଟା ମୋ ବୋଉ ଦେଇଥିଲା ନା।
ସେମ୍ ସାଇଜ।
ହଁ, ନା ନା, ସିଏ ହେଲା ଟିକେ ହାଇଟ୍ କମ୍ ଅଛି, ୟାର ଟିକେ ହାଇଟ୍ ଅଛି, ହଁ।
ଖାଲି କାଚ ଗୋଟେ ଦେଇଛି।
ନା, ସିଏ ଆମର ଥିଲା ଇଏ ନା।
ଖାଲି କାଚ ଥିଲା।
ନା,
ଇଆର ସାଇଡ୍ ଗୁଡ଼ା ଦେଇଛି।
ଭଲ ହେଇଛି, ଭଲ ହେଇଛି। ଆପଣମାନଙ୍କର ଯଦି ପସନ୍ଦ ହେଉଛି, ତାହେଲେ ଆପଣମାନେ ନିହାତି କିଣିପାରିବେ ଏଇ ଟାଇପ୍ର ଫ୍ରିଜ୍। ଆଉ ଯେଉଁମାନେ ବାପା ମା ଛୁଆ ଥିବେ, ସବୁଠୁ ବେଟର୍ ମୁଁ ଜାଣିବାର ଏମିତି ଫ୍ରିଜ୍ ନେଇ ଆସିବେ, ସବୁଠୁ ବେଷ୍ଟ। କାରଣ ଆପଣମାନେ ତ ଜାଣିଛନ୍ତି ଫ୍ରିଜ୍ର ଖାଦ୍ୟ ଖାଇବାଟା ଭଲ ନୁହଁ, କିନ୍ତୁ ରଖିବା ପାଇଁ, ଧର କିଛି ଟିକେ ରଖିବା ପାଇଁ କାଲେ ଏମିତି ଫ୍ରିଜ୍ ବେଟର୍। ଆଉ ଡବଲ୍ ବାଲା ଆଣିବେ, ଧର ପରିବା ଗୋଡ଼ାଏ ନେଇ ଆସିବେ, ପସେଇଦେବେ, ମାସେ 15 ଦିନ ଖାଇବେ, ସେଇଟା ତ ଦେହ ପାଇଁ ବହୁତ ଖରାପ। ଆଉ ବହୁତ ଜଣ ଥାନ୍ତି ଦେଖିବେ ଫ୍ରିଜ୍ରେ, ତାଙ୍କ ଫ୍ରିଜ୍ ଖୋଲିଦେବେ, ବହୁତ ଖାଦ୍ୟ, ମାନେ ଆଜି ଟିକେ ରୋଷେଇ କରିଦେଲେ ତ ରଖିଦେଇଥିବେ ତରକାରୀ ଟିକେ ଟିକେ ଟିକେ। ସେମିତି ଜମା କରିବେନି, ଦେହ ପାଇଁ ବହୁତ ଖରାପ। ଆଉ ଯେଉଁମାନଙ୍କର ଗ୍ୟାସ୍, ଏସିଡ଼୍ ଏସବୁ ପ୍ରୋବ୍ଲେମ୍ ରହୁଥିବ, ସେମାନେ ତ ଫ୍ରିଜ୍ ଖାଦ୍ୟ ଜମା ଖାଇବେ ହିଁ ନାହିଁ। ଯେଉଁଟା ବହୁତ ଜଣ ଥାନ୍ତି ଅଟା ଦଳିକି ରଖିଦିଅନ୍ତି, ସେଟା ବି ବହୁତ ଖରାପ। ଆଉ ତା ସହିତ ଆପଣଙ୍କର ଯଦି ତରକାରୀ ରଖିଦେଇଥିବେ ବେଶୀ, ତ ଆପଣଙ୍କର ନନଭେଜ୍ ଜମାରୁ ରଖିକି ଖାଇବେ ନାହିଁ, ବହୁତ ଖରାପ। ଆଉ ଯଦି ବି ଫ୍ରିଜ୍ ଜିନିଷ ରଖିଛନ୍ତି, ତାକୁ ବାହାର କରିକି ଗରମ କରିବେନି। ଗରମ କଲା ମାନେ ଆହୁରି ଖରାପ।
ଏଇଟା ତା ମାନୁଆଲ ଦେଇଛି, କୋଉଟା କ'ଣ କେମିତି ସବୁ ୟୁଜ୍ କରାହବ।
ଆଉ ଯେଉଁମାନଙ୍କ ଧର ବଡ଼ ଫ୍ୟାମିଲି, ସେମାନେ ତ ନିହାତି ବାଧ୍ୟ ଡବଲ୍ ଡୋର୍ ଆଣିବା। ଯେ କହୁଥିବେ ଦିଦି କହୁଛି ମାନେ ଡବଲ୍ ଡୋର୍ ଆଣିବେ ନା, ସେଟା ଭୁଲ କଥା। ଆପଣଙ୍କ ଇଚ୍ଛାର ଆପଣ ଫ୍ରିଜ୍ ଆଣିବେ, କିନ୍ତୁ ମୁଁ ଜାଣିବାରେ ବାପା ମା ଛୁଆ ତ ସିଙ୍ଗଲ୍ ବାଲା ଠିକ୍ ଅଛି। ନହେଲେ ଫ୍ୟାମିଲି ବଡ଼ ଥିବ, ଡବଲ୍ ଆଣିବା ପାଇଁ ତ ବାଧ୍ୟ ନା। କିନ୍ତୁ ଆଭଏଡ଼ କରିବେ ଫ୍ରିଜ୍ ଖାଦ୍ୟଠାରୁ ନିଜକୁ ଯେମିତି ଦୂରେଇ ରଖିବେ। ଯେଉଁଟା ନହେଲେ ନହେବ ଯେଉଁ ଜିନିଷ, ସେଇ ଜିନିଷ କେବଳ ଫ୍ରିଜ୍ରେ ରଖନ୍ତୁ।
ଏଇ ଆସିଲ ଏଠି ଦେଖ।
କୁହ।
ଫ୍ରିଜ ବାଲା ଫ୍ରିଜ ସହିତ କ'ଣ ଗୋଟେ ଦେଇଛି ଦେଖ, କ'ଣ ପଠେଇ ଦେଇଛି ଆମ ଘରକୁ।
କିଏ ବସିଛନ୍ତି ଏଠି? କିଏ ସେ? ଏ ବହୁଲ ମୋ ଘର ଅପରିଷ୍କାର କରିଦେବ। ନା, ମୋର ଚିନ୍ତା ନାହିଁ, ମୋର ଟିପ୍ସ ଅଛି। ଆପଣମାନେ ବି ଯଦି ଜାଣିବା ପାଇଁ ଇଚ୍ଛା ଅସରପାକୁ କେମିତି ଭଗେଇବେ, ମୋର ଦେଖନ୍ତୁ ଭିଡ଼ିଓ, ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ଅଛି ଅସରପାକୁ କେମିତି ଭଗେଇବେ ଘରୁ। ମୁଁ ତ ୟାକୁ ଭଗେଇ ଦେବି, କିନ୍ତୁ ଆପଣମାନେ ବି ଭଗେଇ ଦେବେ। ଆପଣମାନେ ଦେଖିଲେ ଫ୍ରିଜ୍ଟା କେମିତି ଲାଗିଲା? ଭଲ ହେଇଛି ନୁହଁ? ଆପଣମାନେ ବି ଏଇ ଟାଇପ୍ର କିଣିବେ, ନହେଲେ ଆପଣମାନଙ୍କୁ ପସନ୍ଦ ଅନୁସାରେ ଆପଣ କିଣିବେ। ଯେଉଁଟାକି ଦିଦି କହିଛି ମାନେ ଏଟା କିଣିବେ ତ ସେଟା ତ ଠିକ୍ ନୁହେଁ ନା, ଆପଣଙ୍କ ହିସାବରେ କିଣିବେ। ଏବେ ତ ଆମର ସକାଳ 8:30 ହେଇଗଲାଣି, 8:30 ହେଇଗଲାଣି। ଆଉ କାମ ଆରମ୍ଭ ହେବ, ସାର୍ ଅଫିସ୍ ଯିବେ, ଏମିତି ଆଉ ସକାଳୁ ସକାଳୁ। କିନ୍ତୁ ସାର୍ ଆଣିଥିଲେ ସନ୍ଧ୍ୟାବେଳେ, କାଲି ଯାଇଥିଲେ ଦୋକାନ, ଆଉ ସନ୍ଧ୍ୟା ଯେହେତୁ ହେଇଗଲା, 7ଟା 8ଟା ଟାଇମ୍ ହେଇଗଲା, ସେଥିପାଇଁ ଆମର ଫ୍ରିଜ୍ ବାଲା ଯେଉଁ ଦୋକାନ, ସେ କହିଲେ ପଠେଇଦେବା ସକାଳୁ, ଆଉ ଏବେ ତ ପଠେଇଦେଲା। ହଉ, ତାହେଲେ ଆମେ ଯାଉଛୁ କାମ ଆରମ୍ଭ କରିବା। କିନ୍ତୁ କାମ ଆରମ୍ଭ କରିବା, ମୋର ଟିକେ କାମ ସରିଗଲା ପରେ ନିହାତି ଟିପ୍ସ ଗୋଟେ ଆପଣମାନଙ୍କ ପାଇଁ ଯିବ। ଆଉ ଟିପ୍ସ ୱିଥ୍ ଭ୍ଲଗ୍ ଆପଣମାନେ ଏନ୍ଜୟ କରିବେ। ଆଉ ସାର୍ କ'ଣ କହୁଛନ୍ତି ଟିକେ ଚାଲ ଶୁଣିବା। ଚାଲ, ସାର୍ କ'ଣ କହୁଛନ୍ତି? ମୋତେ ବହୁତ ଜଣ କହିଛନ୍ତି ଆପଣ କ'ଣ ପାଇଁ ସାର୍ ଡାକୁଛନ୍ତି। ଆଉ ମୁଁ କ'ଣ ତାଙ୍କ ନାଁ ଧରି ଡାକିବି କହିଲେ ଆପଣ? ଯେହେତୁ ସାର୍ଙ୍କୁ ସମସ୍ତେ ଆସିକି ଖୋଜନ୍ତି, ସାର୍ କାହାନ୍ତି, ସାର୍ କାହାନ୍ତି, ଯେହେତୁ ସେ ପୋଷ୍ଟ ମାଷ୍ଟର ଅଛନ୍ତି।
ଡାକିଦେ, ସେମିତି ଡାକୁନ।
ନାଁ ଧରିକି, ନାଁ ଧରିକି।
ଲିଟୁ, ଲିଟୁ।
ନା, ସେଟା ଠିକ୍ ନୁହେଁ।
ଷ୍ଟାଇଲ।
ଆଜିକାଲି ସିନା ଷ୍ଟାଇଲ୍ ହେଇଗଲା ନାଁ ଧରିକି ଡାକିବା, କିନ୍ତୁ ନାଁ ଧରିକି ଡାକିବାଟା ଠିକ୍ ନୁହେଁ। କିନ୍ତୁ ଆଉ ଯେଉଁଠି ନା, ଯେଉଁଠି ଧର ନାଁଟା ଯିଏ ପଚାରେ ହଜବେଣ୍ଡଙ୍କ ନାଁ କ'ଣ, ତ କହିତେ ବାଧ୍ୟ ନା। ଆଉ ଏମିତି ଡାକିବାଟା ଭଲ ନୁହେଁ ମୁଁ ଭାବେ।
କାହିଁକି ଡାକନ୍ତିନି ସେ କଥା କହୁନୁ।
କାହିଁକି ଡାକନ୍ତି ମୁଁ ତ ଜାଣିନି।
ଇଏ ସବୁବେଳେ ବୟସରେ ବଡ଼ ଥାନ୍ତି ନା।
ବଡ଼
ବଡ଼ ତମ ବାପାକୁ ନାଁ ଧରି ଡାକୁଛ କି?
ବହୁତ ଜୋର ନା।
କାହିଁକି ନା ବୟସରେ ବଡ଼। ସେଇଭଳି ଭାଇକୁ ଡାକୁଛ କି?
ହଜବେଣ୍ଡକୁ ରେସପେକ୍ଟ ଦେବା କଥା।
ଭାଇକୁ ବି ତ ନାଁ ଧରିକି ଡାକୁନ, କାହିଁକି ନା ଭାଇ ତମଠୁ ବଡ଼। ଏଇଟା ମୂଳ କାରଣ, ଆଉ କିଛି ନାହିଁ ନା ସ୍ୱାମୀ ବୋଲି ତାକୁ ନାଁ
ମେହେନ୍ଦି ଲଗେଇଛି ଦିଦିର, ମେହେନ୍ଦି ବି ଦେଖିବେ। ଦିଦିକି ମେହେନ୍ଦି ଫେହେନ୍ଦି କିଛି ଆସେନି, ଖାଲି ଏମିତି କରିଦେବ।
ଏଇ।
ଆଉ ଏମିତି ତାକୁ ବହୁତ ଭଲ ଲାଗେ। ମୋର ଏମିତି ବହୁତ, ମାନେ ମୋର ଇଚ୍ଛା ଏମିତି, ମୋତେ ଆଉ ଆଗଡ଼ ପଗଡ଼ ସଗଡ଼ କରିବା।
ଏଇ ଆସ।
ହଉ ତାହେଲେ ସାର୍ ଯିବେ ଅଫିସ୍, ମୁଁ ଖାଇବା କ'ଣ ବନାଏ, ଖାଇକି ଯିବେ, ଆଉ ତାପରେ ଟିପ୍ସ ଦେବା।
ଏଇଟା ଉଠେଇବା।
ଝାଳର ପୁରା। ମୋ ଝିଅ ଆସି କ'ଣ କହିଦେଉଛି ଶୁଣନ୍ତୁ। ଗୋଟେ ମଜା କଥା। ମଜା କଥା ମାନେ ଦେଖିପାରୁଥିବେ ଫ୍ରିଜ୍, ଫ୍ରିଜ୍ର ବଡ଼ ଅଛି ଏଇଟା ଗୋଟେ, ସେପଟର ଗୋଟେ।
ହଁ, ମୁଁ ସେଇ ସନ୍ଧ୍ୟା ବେଳକୁ ଯିବି।
କିନ୍ତୁ ଦେଖନ୍ତୁ ତାର ପଛର ନାହିଁ।
ହଁ।
ପଛରେ ପୁରା ପ୍ଲେନ୍, ତାର ଗୋଡ଼ ନାହିଁ। ଆମେ କହିଲେ ତା ଗୋଡ଼ ଫୋଡ଼ ଭାଙ୍ଗି ଯାଇଛି ନା କ'ଣ? କିନ୍ତୁ ପୁରୁଣା ମଡ଼େଲ ଆଉ ନୂଆ ମଡ଼େଲ ଭିତରେ ନିହାତି ଫରକ ଥିବ ନା। ସାର୍ ଫୋନ୍ କରିଥିଲେ ସେ ଫ୍ରିଜ୍ ଦୋକାନକୁ, କ'ଣ କହିଲେ?
କହିଲେ ପଛଟା ସେଇଭଳିଆ ଟିକେ ଡାଉନ୍ ରହିବ।
ଜାଣିଲେ ତ?
ଡାଉନ୍ ରୁହେ।
ନହେଲେ ମୋ ଭଳିଆ ବୋକା ହେବେ ହେଇକି ହସିବେ ବସିକି। ମୁଗ ତ ଭାଙ୍ଗି ଯାଇଛି ପୁରା ସାଇ ନା। ତାହେଲେ ଚାଲନ୍ତୁ ଏବେ ଆମେ ଟିପ୍ସ ଦେଖିବା। ଟିପ୍ସ ମାନେ ଆପଣମାନେ କେମିତି ଆପଣଙ୍କର ମଇଳା ପାନିଆକୁ ପାଣି ବିନା ସଫା କରିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା, ଯେଉଁଟାକି ଟିପ୍ସ। ସେଥିପାଇଁ ଆମକୁ ପାଉଡ଼ର ଦରକାର, ଯେଉଁଟାକି ଆପଣମାନେ ଡେଟ୍ ଥିବା ପାଉଡ଼ର ନେଇପାରିବେ, ନହେଲେ ଏକ୍ସପାୟାର ଡେଟ୍ ଥିବା ପାଉଡ଼ର ବି ନେଇପାରିବେ। ବହୁତ ଜଣ ଥାଆନ୍ତି ଯେଉଁଟାକି ଆପଣଙ୍କର ପାଉଡ଼ରଟି ଏକ୍ସପାୟାର ହେଇଗଲା ପରେ ତାକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଏକୁ ବି ଆପଣମାନେ କାମରେ ଲଗେଇ ପାରିବେ, ବହୁତ ଗୁଡ଼ିଏ କାମରେ ଲଗେଇ ପାରିବେ। କିନ୍ତୁ ଆପଣମାନଙ୍କୁ ଆଜି ମୁଁ ଗୋଟେ କାମରେ ଲଗେଇବା ଦେଖାଉଛି। ଯେଉଁମାନଙ୍କର ଯେଉଁଟାକି ଏକ୍ସପାୟାର ହେଇଯାଇଥିବ ତାକୁ ୟୁଜ୍ କରିପାରିବେ, ନହେଲେ ଆପଣଙ୍କର ଡେଟ୍ ଥିବା ପାଉଡ଼ରକୁ ବି ୟୁଜ୍ କରିପାରିବେ। ସେଥିପାଇଁ ଆପଣମାନେ ପ୍ରଥମେ ଆପଣଙ୍କର ମଇଳା ପାନିଆରେ ପାଉଡ଼ରଟିକୁ ପକାଇ ନେବେ, ଯେଉଁଟାକି ସ୍ପ୍ରିଙ୍କଲ୍ କରିନେବେ ତାର ଚାରିପାଖରେ। ତାପରେ ଆପଣମାନେ ଟୁଥବ୍ରଶ୍, ପୁରୁଣା ଟୁଥବ୍ରଶ୍ ସାହାଯ୍ୟରେ କି ଆପଣଙ୍କୁ ଯଦି ପସନ୍ଦ ନୂଆ ଟୁଥବ୍ରଶ୍ ହଉ, ଯାହା ବି ଆପଣଙ୍କ ଇଚ୍ଛା ହିସାବରେ ଆପଣମାନେ ତାକୁ ନେଇ ଏମିତି ରଫ୍ କରିନେବେ। ଦେଖିବେ ଆପଣମାନଙ୍କର ପାନିଆ ପୁରାପୁରି ସଫା ହେଇଯିବ ବିନା ପାଣି ଲଗେଇ। ଯେଉଁଟାକି ଆପଣମାନେ ଦେଖିଥିବେ, ଯଦି ଆପଣମାନେ ସଙ୍ଗେ ସଙ୍ଗେ ପାନିଆଟିକୁ ସଫା କରନ୍ତି ତାହେଲେ ସଙ୍ଗେ ସଙ୍ଗେ କୁଣ୍ଡେଇ ପାରନ୍ତିନି ମୁଣ୍ଡ, କିନ୍ତୁ ଆପଣମାନେ ଏହି ଉପାୟରେ ଯଦି ସଫା କରିବେ ତାହେଲେ ସାଙ୍ଗେ ସାଙ୍ଗେ ଆପଣମାନେ ପାନିଆରେ, ସଫା ପାନିଆରେ ଆପଣଙ୍କର ମୁଣ୍ଡ କୁଣ୍ଡେଇ ପାରିବେ। ଦେଖନ୍ତୁ, ଆମର ରଫ୍ କରିବାର କିଛି ସମୟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଧଳା ପାଉଡ଼ରଟି ଆମର କଲର୍ ବି ଚେଞ୍ଜ ହେଇଗଲାଣି, ମଇଳା ହେଇଗଲାଣି ପାଉଡ଼ରଟି, ଆମର ପାନିଆଟି ପୁରାପୁରି ସଫା ହେଇଗଲାଣି। ଆପଣମାନେ ଦେଖିପାରିଲେ ତ ଆମର ବିନା ପାଣିରେ କେମିତି ଆମର ପାନିଆ ପୁରା ଚକାଚକ ହେଇଗଲା। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଟିପ୍ସଟି ଭଲ ଲାଗିଥିବ। ତାହେଲେ ଆପଣମାନଙ୍କ ପାଖରେ ମୁଁ ଏବେ ବିଦାୟ ନେଉଛି। ଆଶା କରୁଛି ଆପଣମାନଙ୍କୁ ଭ୍ଲଗ୍ ୱିଥ୍ ଟିପ୍ସ ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋତେ ତାହେଲେ ବିଦାୟ ଦିଅନ୍ତୁ, ନମସ୍କାର।